ଅପେକ୍ଷା କଲା ପରେ ଫେରି ଯାଇଛନ୍ତି।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ MP ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକିରି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ MP ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିବା ଆଉ?
ମାନେ ଆପଣଙ୍କର ଟାଇମ୍ ଟେବୁଲରେ କିଛି ଅସୁବିଧା ଥିଲା ନା ଏମ୍ପିଙ୍କର ସମୟ ଜ୍ଞାନ ନାହିଁ?
ଆଜ୍ଞା, ମୁଁ କେମିତି କହିପାରିବି? MP ତ ଆସୁଛନ୍ତି କହିଲେ ଆମର।
ରୁହ, ତମେ କାହିଁ ପଚାରୁଛ?
ଆମେ ଆମ କାମ ହେଉଛି, ଆସନ୍ତୁ, ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା।
ବିଧାୟକ ବି ଅତିଥି, ସିଏ ଆସି ଘଣ୍ଟାଏ ହେଲା ବସୁଛନ୍ତି। ଆପଣଙ୍କର କ'ଣ ଇଏ ସମନ୍ୱୟର ଅଭାବ ନା କ'ଣ କୁହାଯାଇପାରେ ଆକୁ?
ଆମେ ଗେଷ୍ଟକୁ ଡାକିଛୁ, ସେ ଯେହେତୁ ଆସୁଛନ୍ତି ଗେଷ୍ଟ।
ଗେଷ୍ଟ ଡାକିଥିଲେ?
ଆମେ ଗେଷ୍ଟ ଡାକିଥିଲୁ, ଏମ୍ପିଙ୍କୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ, ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳେ ଦେଇଥିଲୁ।
ତ ବିଧାୟକ, ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଆସି କେତେ ସମୟ ହେଲା ବସିଲେ?
ଯେ ଅଧଘଣ୍ଟା ହେଲା ବସିଛନ୍ତି।
ତାପରେ ବି କେହି ଆସିଲେନି?
ଆରେ ବାକି ସବୁ ଆସିଗଲେଣି, ଖାଲି MP ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।